ପୋଛାପୋଛି ହେଇଗଲା, ବାରି ଫାରି ଓଳିଆ ହେଇକି ସବୁ ଆସିଲି। ଯାଉଛି ଗାଧେଇବି, ବସିଛି ଟିକେ ମେସିନ୍ରେ ପକେଇବି, ଏମାନଙ୍କୁ ଗାଧେଇ ଦେବି। ଏମାନେ ସବୁ ଶୋଇଛନ୍ତି, ଦୁଇଟାକ ଶୋଇଛନ୍ତି। ମା ଚୁଡ଼ି ରହିକି ଆଖିରେ କେବେ ଚିହ୍ନ ହେଇଯାଇଛି। ଆରେ ପିଙ୍କୁ ଯାଇନି, ପିଙ୍କୁ ଚାହା ପିଉଛି। ଦେଖିବୁ କ'ଣ? ପିଲା ପାଠଶାଠ କିଛି ନାହିଁ। ମୁଁ ଯାଏ, ମୁଁ କାମ କରେ। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କ'ଣ କରୁଛୁ? ସେଇଟା ଥୋଇକି ଯା, ନହେଲେ ମୁଁ କାହ୍ନାକୁ କହିବି, କାହ୍ନା ଆସି ତାର ନେଇକି ପଳେଇବ ତଳକୁ। ଫୋନ୍ କରିବି। ଚାଲନ୍ତୁ, ଆଜି ଯେହେତୁ ଆମର ଛୁତିକିଆ ଲାଷ୍ଟ 12 ଦିନ ଆଜି ହେଲା, ସକାଳୁ ସବୁ ପୋଛା ପୋଛି କମ୍ପ୍ଲିଟ୍ ହେଲା। ଆଉ ମୁଁ ଏମାନଙ୍କୁ ବି ଗାଧୁଆ ଗାଧି କରିଦେଲି। ମୁଁ କହିଲି ଗାଧେଇ ପଡ଼, ଏକାଦିନ କାମ ସରିବ। ଏମାନେ ବି ଗାଧେଇ ପଡ଼ିଛନ୍ତି। ଯାହା ସବୁ ସଫାସଫି ହେଇକି ସେଠି ଅଧା ଥୁଆ ହେଇଛି, ଆଉ ଅଧା ଶୁଖିଛି। ଯେହେତୁ ବର୍ଷା ହେଉଛି 2 ଦିନ ହେଲା, ପାଗ ଭଲ ନାହିଁ, ମାନେ କୋହଲା ପାଗ, ତଥାପି ସେତକ ଶୁଖିଛି, ଆଉ ଅଧା ଶୁଖିଛି। ଏମାନଙ୍କୁ ସକାଳୁ ନା ଜଣେ ଯାଇଛି ଟ୍ୟୁସନ୍, ସେଇ ସକାଶେ ମୁଣ୍ଡଟା ଟିକେ ଭଲ ଅଛି। ଜଣେ ଜଣେ ହେଲେ ଠିକ୍, ଇଏ ଦୁଇ ଜଣ ଯେଉଁ ଏକାବେଳେ ରହିଯାଉଛନ୍ତି ନା, କେହି ପାଠ ପଢ଼ୁନାହାନ୍ତି, କାହାକୁ ଜଣକୁ କହିଲେ ଜଣେ ବି ଶୁଣୁନି। ହେଲା, ଚାଲି ଏବେ ସବୁ ଟିକେ ସଜଡ଼ା ସଜଡ଼ି କରିଦିଏ। ଆଉ ଫୋପାଡ଼ିକି କୁଆଡ଼େ ଯାଇଛି?
ଯାଇଛି କିରେ ତମ ଘରେ? ହଁ, ହଉ। ଏ କୁକୁର ପଶି ଯାଉଛି ଲୋ ମା।
ସବୁ ସରିଲାଣି? ସମସ୍ତଙ୍କ ନଖ କଟି ସାରିଲାଣି?
ସେଇଠୁ କାଟିକି ଆଇଲି।
ଏ ରାମ୍ପିବ ମୋ ନଖରୁ ନେଲ।
ଆଉ କେମିତି ହବ? ମୁଁ ବେଶୀ କଣ ରାମ୍ପୁଛି ତ, ନେଲ୍ ପାଲିସ୍ ରହିଛି, ମୁଁ ତାକୁ ଛାଡ଼ଉନାହିଁ। ତମର ଆଜି ଚଞ୍ଚଳ କାମ ଛିଣ୍ଡେଇ ଦେଇଛି, ତମେ ଚଞ୍ଚଳ ଚଞ୍ଚଳ ସବୁ କାମ ଛିଣ୍ଡେଇ ଠାକୁର ଘର ପୋଛ, ଯାହା କରୁଛ କର।
ହଁ, ଖୁଡ଼ି ଯିବେ ଆଉ। ପୁରା ଏଇଟା ନାଲି ହେଇଗଲା।
ପାଣିରେ।
ପାଣି ନାଲି ଅଳତା ସବୁ ମିଶିଗଲା। କୋଉଠି କାଟିବେ?
ସେଇଆ ସେ ଦି ଜଣ ତିନି ଜଣ
ସିଏ ନାଇଁ, ସିଏ ନଖ କଟାକଟି କିଏ ହଁ କରନ୍ତେ, ନିଜ ହାତରେ ଟିକେ ଇଏ କରିକି ଅଳତା ଫଳତା ସେ ତ ସେ ବୋଧେ କରୁନଥିବେ, ମୁଁ ଜାଣିନି। ପ୍ରବଳ ଅଳତା ହେଇଯାଉଥିବ ନା?
ହଁ, ମୋର ଅଳତା ତ ଆଗ ରହିବ।
ଅଳତା ଶାଢ଼ୀ ସବୁ ତମର ପ୍ରବଳ ହେଇଯାଉଥିବ।
ହଁ, ଅଳତା ତ ଆମ ଘରେ ନିହାତି ରହିବ ଆଉ, ବନ ବାରିକ ଘର ଅଳତା।
ହଁ। ଗୋଟେ ବାହାଘରରେ ତମର କେତେଟା ଶାଢ଼ୀ?
ଦିଟା, ପୁଅ ବାହାଘର ଦିଟା।
ପୁଅ ବାହାଘରରେ ଦିଟା, ଝିଅ ପଟୁ ଗୋଟେ, ପୁଅ ପଟୁ ଗୋଟେ ନା କ'ଣ?
ନା।
ଆଉ?
ପୁଅ ବାହାଘରରେ ଆରେ ତ ଝିଅ କଣ ଆମର ଏଇଠାର କଣ ସମସ୍ତେ ବାହା ହଉଛନ୍ତି?
ହଁ।
ଯୋଉ ପୁଅ ବାହାଘରରେ ପୁଆଣି ଲୁଗା ଗୋଟେ, କୋଲା ଲୁଗାରେ ଗୋଟେ।
ହଁ, ଆଉ ଗୋଟେ ବୋହୂ ଆଣିନି କି?
ହଁ, ସେଇ ବା କହିଲି, ବୋହୂ ଆଣିଥିବ ଗୋଟାଏ।
ହଁ।
ଆଉ ଗୋଟେ ମାନେ କୋଲା ପକାରେ ଗୋଟେ ଦେବେ।
ଓହୋ।
ଆଉ ତାପରେ ଝିଅ ବାହାଘର ହେଲେ କୋଲା ପକାରେ ଗୋଟେ ଦେବେ ଆଉ ମଙ୍ଗଳ ପତାଟା।
ଚାଲ, ମୋର ଡାଲି ସିଝିଗଲା, ଆଉ ଏଇଟା କଲରା ବସେଇଛି, ଏଇଟା ବେସନ ଜନ୍ତିକି ଥୋଇଛି, ତରକାରୀ ହେବ, ତାଙ୍କର ମାଛ ହେବ। ଗଙ୍ଗା ପାଣି ଟିକେ ସବୁଆଡ଼େ ଛିଞ୍ଚିଦେବି।
ଓହୋ, କି ଗରମ ହେଉଛି ଲୋ। ଓହ, ହେଇଗଲା। ଜନ୍ତିକି। ଗଙ୍ଗା କୋଉ ବାଟ ଦେଇକି ଆସିଛି ଜାଣିଛ ଟି? ଗଙ୍ଗା ବିଷ୍ଣୁଙ୍କ ନଖ କୋଣରେ ଥିଲା, ଆସିଲେ ଶିବଙ୍କ ଜଟାରେ ପଡ଼ିଲା। ଚାଲ, ହେଇଗଲା। ବଡ଼ ହେଇଯିବ ବୋଧେ। ଓହୋ, କି ଗରମ ହେଉଛି। ହଉ, ଇଏ ହେଇଗଲା। ମୁଁ ମସଲା ସଜାଡ଼ି ଦିଏ, ତରକାରୀ କରିବି, ଡାଲି ବଘାରିବି, ସବୁ କରିବି। ଚାଲ, ବେସନ ତେଲ ଗରମ ହେଇଗଲା, ପକେଇଦେବା। ଆଉ ରିଷି, ଭଲ୍ୟୁମ୍ କମ୍ କର, ମତେ ଏତେ ସାଉଣ୍ଡ ଭଲ ଲାଗେନି। ସବୁବେଳେ ଗୋଟେ କଟର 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 ହଉଥିବ କାନ ପାଖରେ। କଣ କରୁଛୁ ବାବୁ? ମମି କହିଲେ ଗୋଟେ ଆମ୍ବ ଡାଳ ଯାଇ ନେଇ ଆସିବୁ। ଖାଇ ଖାଇକି ଯାଉନୁ ହେରି। ଆଇସ୍କ୍ରିମ ତ ଖାଉଛୁ, ବସିକି ଖାଉଛୁ। ଚଟୁଟା ରଖିକି କୋଉ ଚଟୁ? ହଁ, ସେଇଟା ତ। ସେ ଟିଭିଟା ବନ୍ଦ କରିଦେଇ ଯା। ପତଳା ହେଇଗଲାଣି, ପତଳା ହେଇଗଲାଣି। ଯଦି ଆଉ ଗୋଟେ ଚନ୍ଦନ କାଠ ଆସିବ ଆଉ। ହେଲା, ତରକାରୀ ଫୁଟିଲେ ତରକାରୀ ହବ। ତରକାରୀ ଆଉ ଏଇଟା ହେଉଛି କୋଳଥ ଡାଲି ବସିଛି। ମାଛ ତରକାରୀ, ମାଛ ଭଜା ହେଉଛି, ତରକାରୀ। ମୁଁ ନଉଛି, ତାକୁ ପିନ୍ଧେଇବି। ଚାଲ, ଏଇଠି ମୁଁ ଲଗେଇ ଦେଇଛି, ସେଇଟାକି ଷ୍ଟିମ୍ ନେବି। ଆକ୍ଚୁଆଲି ମୋତେ ପ୍ରବଳ ଥଣ୍ଡା ଯୋଗୁଁ ମୋ ତଣ୍ଟି ବହୁତ ଖରାପ ରହୁଛି। ତଣ୍ଟି ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଥଣ୍ଡାରୁ ହିଁ ଏମିତି ହେଉଛି। କାଲି ଯେହେତୁ ମୁଁ ଡକ୍ଟର ଦେଖେଇଛି, ଡକ୍ଟର ଦେଇଛନ୍ତି ମେଡ଼ିସିନ 20 ଦିନ ପାଇଁ। ଏଥିରେ ଗୋଟେ ଯେଉଁଟା ମେଡ଼ିସିନଟା ପଡ଼ିଛି, ଏଇଟା ସେଇଟା ପାଣିରେ ପଡ଼ିକି ଷ୍ଟିମ୍ ନିଆଯାଏ।
ଷ୍ଟିମ୍ଟା ଆସୁନି। ଓହୋ, କେତେ ଗରମ ଲାଗୁଛି କି ଫ୍ୟାନ୍ ଯୋଗୁଁ ଥଣ୍ଡା ହେଇଯାଉଛି ମୁଁ ଜାଣିନି। ଫ୍ୟାନ୍ଟା ନହେଲେ ବନ୍ଦ କରିଦିଏ। ଓହୋ, ମୁଁ କେମିତି ଝାଳ ହେଇଗଲା। ମୁହଁ ପୁରା ଝାଳ। ଥାଉ, ଏଇଟା ମୁଁ ସନ୍ଧ୍ୟା ଦେଇକି ଆସିଲେ ଆଉ ଟିକେ ଦେଇଦେବି। ଆଉ ଏତେ ଏଥିରେ ତ ଲିକ୍ୱିଡ଼ ପଡ଼ିକି ଅଛି ନା, ଏତେ ସମୟ ବି ଦିଆହେଇନି। ଥାଉ ଏଠି। ଚାଲ, ସନ୍ଧ୍ୟା ଦିଆହବ ଆଜି କେତେ ଦିନ ପରେ ସନ୍ଧ୍ୟା ଦିଆହବ, 12 ଦିନ ପରେ। ଯେହେତୁ ସନ୍ଧ୍ୟା ଦିଆ ହେଉନଥିଲା, ଭଲ ବି ଲାଗୁନଥିଲା। ଘରେ ସନ୍ଧ୍ୟା ଧୂପ ଏସବୁ ନଦେଲେ କ'ଣ ଭଲ ଲାଗିବ?